ଗ୍ରାମାଞ୍ଚଳରେ କୃଷି ଉତ୍ପାଦନ ଅମଳ ପାଇଁ ସାମୂହିକ ଖଳା ନିର୍ମାଣ କରୁଛନ୍ତି ସରକାର। ତେବେ ବାସ୍ତବରେ ତାହା କୌଣସି ଫଳପ୍ରଦ ହୋଇପାରୁନି। ସାମୂହିକ ଧାନ ଖଳା କିଛି ଗ୍ରାମରେ ହୋଇଛି ଏବଂ ଏପର୍ଯ୍ୟନ୍ତ ଅନେକ ଗ୍ରାମରେ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲାର କଦଳା ଅଞ୍ଚଳରେ ଏବେ ରାସ୍ତା ଉପରେ ମୁଗ ଅମଳ କରିବା ନିତିଦିନିଆ ଘଟଣା ପାଲଟି ଯାଇଛି। କଦଳାଠାରୁ ସମାଧି ଆଛୁଲି ଯିବା ରାସ୍ତା ସାରା ଏଇଭଳି ମୁଗ ଡାଳ ରାସ୍ତାରେ ପକାଇ ରାସ୍ତାରେ ହିଁ ଅମଳ କରୁଛନ୍ତି ଚାଷୀ। ତେବେ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀ ସମସ୍ୟା ଭୋଗୁଛନ୍ତି। ଅନେକ ସମୟରେ ବାଇକ୍ ଦୁର୍ଘଟଣା ମଧ୍ୟ ଘଟିବା ସାମ୍ନାକୁ ଆସିଛି। ରାସ୍ତାରେ ପ୍ରତିଦିନ ପୋଲିସ ଓ ଅନ୍ୟ ସରକାରୀ ଅଧିକାରୀ ଯାତାୟାତ କରୁଥିବା ବେଳେ ଏନେଇ ତାଗିଦ ନାହିଁ କି ପଦକ୍ଷେପ ନାହିଁ। ପୂର୍ବରୁ ରାସ୍ତାକୁ ଧାନ ଖଳା କରାଯାଉଥିବା ଏବଂ ଏବେ ମୁଗ ପାଇଁ ସର୍ବସାଧାରଣ ରାସ୍ତା ଖଳା ପାଲଟିଯିବା ସର୍ବସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏନେଇ କୃଷକମାନଙ୍କୁ ସଚେତନ କରାଇବା ସହିତ ସର୍ବସାଧାରଣ ରାସ୍ତାକୁ ବେଆଇନ କବ୍ଜା କରୁଥିବା ବ୍ୟକ୍ତି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବାକୁ ଦାବି ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।